ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ଯେ 23 ମାର୍ଚ୍ଚ ହେଉଛି ଶନିବାର ଏବଂ ଏହି ଶନିବାରରେ ଶନିଦେବ କୃପା କରିଛନ୍ତି ଏହି ଦୁଇଟି ରାଶିମାନଙ୍କର ଉପରେ। ଦର୍ଶକ ବନ୍ଧୁ, ଏହି ଦୁଇଟି ବିରଳ ରାଶି ଯଦି ଆପଣମାନଙ୍କର ହୋଇଥାଏ କିମ୍ବା ଆପଣମାନଙ୍କର ପରିବାରରୁ ଏହି ଦୁଇଟି ରାଶିର ବ୍ୟକ୍ତି ଆପଣଙ୍କର ଥାଆନ୍ତି, ତେବେ ଆପଣଙ୍କ ଘରକୁ ଉନ୍ନତି ଆସିବାର ସମୟ ଆସିଛି। ଦର୍ଶକ ବନ୍ଧୁ, ଆପଣମାନେ ମାନିକି ଚାଲନ୍ତୁ ଯେ ଆପଣଙ୍କର କଷ୍ଟ, ଆପଣଙ୍କର ଦୁଃଖ, ଯାହା ବି ଆପଣ ଅନେକ ଦିନରୁ ଆପଣଙ୍କର କାର୍ଯ୍ୟ ହୋଇପାରୁନଥିଲା, ଆପଣ ବିଫଳତାର ଶିକାର ହୋଇଥିଲେ, ଏପରି କୌଣସି କାର୍ଯ୍ୟ ଆପଣ ଚିନ୍ତା କରିଥିଲେ କିନ୍ତୁ ତାହା ହୋଇପାରୁନଥିଲା, ବର୍ତ୍ତମାନ ସମୟ ଆସିଯାଇଛି ଆପଣଙ୍କ ଜୀବନରେ ତାହା ହେବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ମାନିକି ଚାଲନ୍ତୁ ଯେ ବର୍ଷ 2024ଟି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁନାର ବର୍ଷ ଅଟେ। ଅର୍ଥାତ୍ ସେମାନେ ଯାହା ବି ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଯଦି ସେମାନେ ମାଟିକୁ ବି ଛୁଇଁଦେବେ, ତେବେ ତାହା ସୁନାରେ ବଦଳିଯିବ। ଏବଂ ଏପରି କିଛି କାର୍ଯ୍ୟ ସେମାନେ ଏହି ବର୍ଷରେ କରିବାକୁ ଯାଉଛନ୍ତି ଯାହା ସେମାନଙ୍କର ଲାଇଫକୁ ପୁରାପୁରି ଚେଞ୍ଜ କରିଦେବ। ଦର୍ଶକ ବନ୍ଧୁ, ଆପଣମାନେ ନିଜ ଜୀବନରେ ଅନେକ କିଛି କାର୍ଯ୍ୟ କରିଥିବେ ଏବଂ ଅନେକ କାର୍ଯ୍ୟରେ ଆପଣ ସଫଳ ହୋଇଥିବେ ଏବଂ କିଛିଥିରେ ବିଫଳ ମଧ୍ୟ ହୋଇଥିବେ। କିନ୍ତୁ ଏହି ଦୁଇଟି ରାଶିମାନଙ୍କର ବର୍ଷ 2024ରେ ବିଫଳ ହେବାର ସମ୍ଭାବ୍ୟତା ବହୁତ କମ୍ ରହିଛି ବା ସମ୍ଭାବନା ବହୁତ କମ୍ ରହିଛି ଏବଂ ସେମାନେ ସଫଳତା ଅଧିକରୁ ଅଧିକ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ତଳେ କମେଣ୍ଟ ବକ୍ସରେ ଜୟ ଶନିଦେବ କମେଣ୍ଟଟିଏ କରି ରଖନ୍ତୁ ଏବଂ ଆସନ୍ତୁ ଆମେ ଜାଣି ରଖିବା ଯେ କେଉଁ ଦୁଇଟି ସେ ଭାଗ୍ୟବାନ ରାଶି ଯେଉଁମାନଙ୍କର ଉପରେ ଶନିଦେବ କୃପା କରିଛନ୍ତି ଏବଂ ଶନିଦଶା ଚାଲୁଥିବାରୁ ସେମାନଙ୍କର ଯେଉଁ ଅନିଷ୍ଟ ହେଉଥିଲା ତାହା ଆଗାମୀ ସମୟରେ ଆଉ ହେବ ନାହିଁ। ଦର୍ଶକ ବନ୍ଧୁ, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ନିଜ କାର୍ଯ୍ୟରେ ଅଧିକ ସମୟ ବିତାଇଥାନ୍ତି ଏବଂ ନିଜେ କରିଥିବା କାର୍ଯ୍ୟରେ ବିଶେଷତଃ ସେମାନେ ସଫଳତା ପାଇଥାନ୍ତି। କାହା ପାଖକୁ ଯାଇ ହାତ ପତେଇବା ଏମାନଙ୍କର ଲକ୍ଷଣ ନୁହେଁ ବା ଏମାନଙ୍କର ସ୍ୱଭାବ ନୁହେଁ। ଏମାନେ ଯାହା ବି କରନ୍ତି ନିଜ ମୁଣ୍ଡରେ ବା ନିଜ ମସ୍ତିଷ୍କରେ ସେ କାର୍ଯ୍ୟଟିକୁ କରିଥାନ୍ତି ଏବଂ ସେଥିରେ ସେ ସଫଳତା ପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣ ଖୁବ୍ ଭାଗ୍ୟବାନ ଅଟନ୍ତି ଯେ ଶନିଦେବ ଆପଣଙ୍କର ଉପରେ କୃପା କରିଛନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଶାନ୍ତ ହୋଇଥାନ୍ତି, କିନ୍ତୁ ଯଦି ସେମାନଙ୍କର ଉପରକୁ କେହି ଆଙ୍ଗୁଠି ଉଠାଏ, ତେବେ ନିଶ୍ଚିତ ଭାବରେ ସେ ତାଙ୍କ ଉପରକୁ ଭାରି ପଡ଼ିଥାନ୍ତି ଏବଂ ଯାହା ସ୍ୱାଭାବିକ ଅଟେ। ଯଦି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ଶନିଦେବ କମେଣ୍ଟଟିଏ କରି ରଖନ୍ତୁ। ଆଗାମୀ ସମୟରେ ଆପଣଙ୍କର ଲାଭ ହେବ, ଆପଣଙ୍କର ଉନ୍ନତି ହେବ, ଏହା ନିଶ୍ଚିନ୍ତ ଅଟେ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କୁ କହି ରଖେ ଯେ 12ଟି ରାଶି ମଧ୍ୟରୁ ଯେପରି ବୃଷ ରାଶି ଭାଗ୍ୟବାନ ରହିଛନ୍ତି, ସେପରି ଆପଣ ଅର୍ଥାତ୍ ବିଛା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଗକୁ ଭାଗ୍ୟଶାଳୀ ରହିବାକୁ ଯାଉଛନ୍ତି। ଆପଣ ପୁରା ବର୍ଷରେ ନିଶ୍ଚିତ ଭାବରେ ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ, ଅଟକି ଯାଇଥିବା ଧନ ଆପଣଙ୍କର ପୁରା ହେବ। ଆପଣ ଚାହୁଁନଥିବା ସେ ସବୁ କାର୍ଯ୍ୟ, ଆପଣଙ୍କ ଉପରେ ଭାରି ପଡ଼ୁଥିବା ଆପଣଙ୍କର ଶତ୍ରୁ ନିଶ୍ଚିତ ଭାବରେ ତଳକୁ ଖସିଯିବେ ଏବଂ ଦବିଯିବେ ଏବଂ ଆପଣ ଉପରକୁ ଉଠି ଆସିବେ। ରାଜନୀତି ବା ପାର୍ଟି ପଲିଟିକ୍ସରେ ଯଦି ଆପଣ ଯୋଗ ଦେଇଥିଲେ, କୌଣସି ବ୍ୟବସାୟରେ ଯଦି ଆପଣ କାର୍ଯ୍ୟ କରୁଥିଲେ ଏବଂ ଏହି ସ୍ଥାନରେ ଆପଣଙ୍କୁ ବିଶେଷ କରି ବିଫଳତାର ଶିକାର ହେବାକୁ ପଡ଼ୁଥିଲା, ତେବେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣ ଚିନ୍ତା କରିବାର ସମୟ ଏବେ ଚାଲିଯାଇଛି। ଯଦି ଆପଣଙ୍କର ପରିବାରରେ ମଧ୍ୟ କେହି ବିଛା ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣଙ୍କୁ ଏହାର ଶୁଭ ସଂକେତ ମିଳିବା ଆରମ୍ଭ ହୋଇଯିବ ବାସ୍ ଅଳ୍ପ କିଛି ଦିନ ମଧ୍ୟରେ। ତେଣୁ ଆପଣ ଚିନ୍ତା ନ କରି ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲନ୍ତୁ। ଯଦି ଆପଣ ପାରୁଛନ୍ତି ଶନିଦେବଙ୍କୁ ମନରେ ସ୍ମରଣ କରନ୍ତୁ। ଶନିଦେବ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦେବେ। ଶନିଗ୍ରହ ଯଦି ଆପଣଙ୍କର ଖରାପ କରୁଥିଲା ଏବଂ ଆପଣଙ୍କର ଅନିଷ୍ଟ ହେଉଥିଲା, ତାହା ଯେଉଁ ବି କାରଣ ପାଇଁ ହେଉ, ଅଳ୍ପ ସମୟ ମଧ୍ୟରେ ଆପଣଙ୍କର ସେ ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ଭଗବାନଙ୍କ ଉପରେ ଭରସା ରଖନ୍ତୁ ଏବଂ ନିଜର କାର୍ଯ୍ୟଟିକୁ କରିଚାଲନ୍ତୁ। ଆଗାମୀ ସମୟଟି ଆପଣଙ୍କ ପାଇଁ ଖୁସି ନେଇ ଆସିବ। ଧନ୍ୟବାଦ।